ମାତାଞ୍ଚ ପାର୍ବତୀ ଦେବୀ ପିତାಂ ଦେବಂ ମହେଶ୍ୱର ସାକ୍ଷାତಂ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜଦଳଦଳଃ ଦେବତା ଦକ୍ଷିଣାସ। ଦିବ୍ୟ ଦିବ୍ୟ କାନ୍ତି ଦରଦହଦମଣା ଦୃପ୍ତା ଦେହି ଦୁକୁଳେ। ଦିଶି ଦିଶି ଦଧତି ଦ୍ରୌପଦ ଦୈବଦଶା ଦେବୀ ଦୁର୍ଗା ଦୟତୁ ଦୁରିତಂ ଦୁର୍ଗତି ଦ୍ରବ୍ୟ ବ୍ୟାଖ୍ୟା। ବାପାରେ, ଏ ପ୍ରାଣ ମିତଣୀ ବା ପ୍ରାଣ ସଙ୍ଗିନୀ ଆଜି ପାଖରେ ନାହିଁ। ମୁଁ ଯଦି ହେଲି ପରମ, ସେ ହେଲେ ଜୀବ। ମୁଁ ଯଦି ହେଲି ପୁଣ୍ୟ, ସେ ମିଥ୍ୟା। ମୁଁ ଯଦି ହେଲି ପାପ, ସେ ମୁଁ ଯଦି ହେଲି ପୁଣ୍ୟ, ସେ ମଧ୍ୟ ପାପ। ହଁ, ଅଭେଦ ପ୍ରେମ। ଏଣୁ ବାପାରେ, ନିଜ ସହଧର୍ମିଣୀ ପାଖରେ ନାହିଁ, ଏ ସଭା ସୁନ୍ଦର ଦେଖାଯାଉଛି। ଆପଣଙ୍କ ଭାଷାରେ ପଦୁଟି ଆଜ୍ଞା ଶ୍ରୀନିବାସ ଲେଖନ୍ତି। ବାମା ସର୍ବଙ୍ଗ ଆକାର ନାମ ରୂପିମତି ଧୟ ମମ ବ୍ରହ୍ମେ ଶ୍ରୀନୟନಂ ଗମ୍ୟ ସୁଷମା ସଭାୟା। ବାପାରେ, କବି ଯାକରେ ସବୁ ତ ଆମେ ବାସି, କିନ୍ତୁ ମହତ ଲେଖିବେ କ୍ଷେତ୍ରବାସୀ। କବି ଯେତେ ସବୁ ଲଣ୍ଡା ଗାଇବେ ମନାଳି ପୁରାଣ। ଆଉ ଏଣୁ ଅନୁପ୍ରାସ ଦେଇ ଡାକିବା ପଦୁଟି କାରୁଆଣୀ କି। ଆଜି ଅହି ସୁଲକ୍ଷଣୀ ମୋ କାରୁଆଣୀ ଅପରୂପେ ଆସମ ବୀଣା ବାଧିନୀ। ଅସୁନ୍ଦର ଶୋଭା ଦେଖାଗଲାନି। ଅଳସ ନ କର ମୋ କାରୁଆଣୀ।
ଆସ ମୋ ଅଙ୍କ ମଣ୍ଡନୀ ଅଳପ ବୟସୀ। ଆସ ହସି ହସିଲ ଆସ ମୋ ପ୍ରାଣ ମିତଣେ।
ଏତେ ରାତ୍ରେ ଡାକେ କେଉଁ ପୁରୁଷ? ସ୍ୱାମୀ ମୋର ଯାଇଛନ୍ତି ବିଦେଶ, 6 ମାସ ହେଲାଣି ନୁହିଲେ ବାସ। ଭୂତ ପ୍ରେତ ବାଘ କ୍ଷତି ରାକ୍ଷସ, ଏ ମନେ ମୋ ଲାଗେ ସନ୍ଦେହ ନିଜ ପତି ବୋଲି। ଯିବି ମୁଁ ତୁମ ପାଶ।
ବାପାରେ, ମହୋଦୟଙ୍କ ପ୍ରଶ୍ନ ଅଛି ଯେ ଅଶୁଚି ଅଛନ୍ତି, ପୁଣି ସିଏ ଏହି ପ୍ରଶ୍ନ କଲେଣି ନବତରୁଣୀ ନବବାଳା। ତମ ବାଙ୍କା ପଦ ଯିଏ କହନ୍ତି, ଏ କବି ହେଲେ ବାଙ୍କା 80 ବାଟି ଜାଗା ସେ ବାଙ୍କା ପାଲରେ ଆସେ। କହିଲେ ସହଜ ପ୍ରଭାତ ସମୟ, ଏଣୁ ନାରୀମାନଙ୍କୁ ସଦା ସର୍ବଦା ମୋ ପିଲା କ'ଣ ଖାଇବ, ମୋ ଶାଶୁ କ'ଣ ଖାଇବ, ମୋ ଶ୍ୱଶୁର କ'ଣ ଖାଇବ, ଏଣୁ ସଦା ସର୍ବଦା ପନିପରିବା ମାଳିକା ଦେଇ ପଦବୀ ଡାକିବା ଆଜ୍ଞା। କହିଲେ ଆଳୁ ମୁଖୀ ଯାଉ କେଣିକି। ବାଙ୍କା କହିଲେ, ଲୋ ସୁନ୍ଦରୀ, ତୁ କାହିଁକି ଗୁମାନ କରିଛୁ? ମୁଁ ଏଠି ଅସୁନ୍ଦର ଦେଖାଗଲିନି। ଏ ସଭାରେ ଯୋଉ ପରମେଶ୍ୱର ବା ମା ମାନେ ବି ଯେ ବିଦ୍ୟମାନ ଅଛନ୍ତି, ତାଙ୍କ ଦର୍ଶନ କରି ଏ ପାପୀ ନେତ୍ରରେ ଆମେ ନିଶ୍ଚିନ୍ତ ମୋକ୍ଷ ଗତି ଲାଭ କରିବା। କହିଲେ ଆଳୁ ମୁଖୀ ଯାଉ କେଣିକି ଆଜି କଦଳୀ ନୟନା ଚାହାଁକି, ଆଳୁ ମୁଖୀ ଯାଉ କେଣିକି। କଦଳୀ ନୟନା ଚାହାଁକି ଆଳୁ ମୁଖୀ ଯାଅ। ପ୍ରଥମେ ନାରୀ ଅଶୁଚି ଅଛି, ତାକୁ ପବିତ୍ର କରିବା। ଏ ନାରୀ ଅଶୁଚି ଅବସ୍ଥାରେ ଅଛି, ତାକୁ ପବିତ୍ର କରିବା। ଆଉ ସୂର୍ଯ୍ୟ ଘରେ ନାରୀ ଚନ୍ଦ୍ରକୁ ରଖ। ଚନ୍ଦ୍ର ଘରେ ସୂର୍ଯ୍ୟ ଗ୍ରହ ପ୍ରତ୍ୟକ୍ଷ। ତ୍ରିବେଣୀ ଗଙ୍ଗା ବହେ ଘର ଶିଖ। ପାର୍ବତୀଙ୍କୁ ଦେଖିଏ ସେ ବିରୂପାକ୍ଷ। ମସ୍ତକେ ଦେଖ ଚନ୍ଦ୍ର କଳଙ୍କ, ଜାଣିପାରେନି ଟେକ। ମସ୍ତକରେ ଗଙ୍ଗା ଦେଖ, ଆଉ ବହୁକ୍ଷରେ ବହୁ ଅଛି ତ୍ରିପୁର ଯାକ ପଡୁଛି। ସେ ଗଙ୍ଗାରେ ସ୍ନାନ କରି ପାଶେ ଆସ ବିମାନ ଧରି। ଥିଲା ବିଷ୍ଣୁ କଳେ ଆସିଲା ମର୍ତ୍ତ୍ୟ ଭୁବନେ। ମହୋଦଧିରେ ସ୍ନାନ ଶୃଙ୍ଗାର ରସମହୀନ ହରିଡ଼ା ବାହାଡ଼ା ନେଇ ଗୋଆକ୍ଷକୁ ମିଶା ତହି। ଏ ଅଳା ଅଳା ଗୋଆକ୍ଷ ନେଇ ତ୍ରିବେଦୀରେ ସ୍ନାନ ତୁହି। ପାଶେ ଆସ ମୋର କହି ଡାକେ ବୀଣାକାର। ମହାମନ୍ତ୍ର ଗାଇଲ ସୁବିତରଣ କରିବ। ଆଜ୍ଞା, ତୁଣ୍ଡି ପଦଟିଏ କହନ୍ତି, ଶ୍ଲୋକରେ କହିଲେ ଏତେ ଗାଇବା ଦରକାର ନାହିଁ। ଅପବିତ୍ରମ ପବିତ୍ର ବା ସର୍ବବସ୍ଥା ଗତ ବିଭା ଯಂ ସ୍ମରେ ନିତ୍ୟ ପୁଣ୍ଡରୀକାକ୍ଷ ବାହ୍ୟ ଭିତର ଶୁଚି।
ତଥାପି ଆଜ୍ଞା, ମତେ ସନ୍ଦେହ ଲାଗିଲା। ତୁମେ ଯେବେ ମୋର ପତି ହେ ସତେ, ସଂକେତ ମନରେ ଲାଗୁଛି ମତେ। ସଂକେତ ଆସିଲେ ମୋର ମନକୁ, ତେବେ ଚାଲିଯିବି ତୁମ
ପ୍ରଶ୍ନଟା କଥାରେ ସଂକେତ ଆସୁନି, ମୁଁ ସଂକେତ ଦେଇପାରୁନି ତମର।
ତାର ସନ୍ଦେହ ରହୁଛି।
ହଁ, ଆଜ୍ଞା।
ତମେ ତା ସ୍ୱାମୀ ନୁହଁ, ତାକୁ ସଂକେତ ଦେଲେ ସେ ଯିବ।
ନିଶ୍ଚିତ ଦେବି। ଡାକୁଅଛି ପରା ତ ବୀଣାକାର, ଆସ କାରୁଆଣୀ ରତି ମୋହର, ଡାକେ ବୀଣାକାର ରାଜନତନ। ମୋ ନାମ କନ୍ଦର୍ପ ତୁ ଅତି ଶୁଣ। ଶିବଙ୍କ ବିଗ୍ରହେ ବିଚ୍ଛେଦ ହୋଇ। ନାମ ମୋର ମାୟ ପ୍ରିୟ ସଇ। 12 ବରଷ ତପସ୍ୟା କରିଣ। ଠାକୁରଙ୍କ ବୃକ୍ଷ ମୂଳେ ରହିଣ। ସମ୍ବରା ଅସୁର ଗୃହରେ ରହି। ପତିବ୍ରତ ତୁମ୍ଭେ ପାଳିଲ ସହି। ଆମ ବିଚ୍ଛେଦେ କେତେ ତୁହି ଯେ ଦୁଃଖ ଯନ୍ତ୍ରଣା। ସହିଲ ଗୋ ସହି ଡାକେ ମୁଁ କନ୍ଦର୍ପ ସିନା।
ଶୁଣି କାରୁଆଣୀ ରସ ହେଲା, ବିନା ବାକ୍ୟ ବିଶ୍ୱାସ ଗଲା। କେବେ ମୁଁ ଏ କଥା ନଥିଲି ଶୁଣି, କି ବୋଲିରେ ଦେଖିବା ଭଉଣୀ। କୁଳ ଭୁଆ ଶୁଣି ସଳଖି ହଇବ, ଜାଣିବ ଜାଣଇବ ଦାଣ୍ଡକୁ ଡାକୁଛ।
କହିଲେ ମୋ କୂଳ ଭୁଆଶୁଣି, ମୁଁ ଏ ସଭାକୁ କେମିତି ଯିବି? ହେଁ, କାହିଁକି ମତେ ସଭାକୁ ଡାକୁଛ? ଏଣୁ ଲୋ ସୁନ୍ଦରୀ, ମୁଁ ଡାକୁଛି, ପୂର୍ବରୁ ଡାକୁଥିଲେ ଘ ଶୁଣ। ଆଉ ଇନ୍ଦ୍ର ପରା ସଚି ଧରି କୋଳରେ ରାଜ୍ୟସଭା ପରା କରୁଥିଲେ ରେ। ନଳ ପରା ଭରି ଦମୟନ୍ତୀ କି ପ୍ରାଣ ବିକଳେ ଦି ଜଣ ବଞ୍ଚନ୍ତି। ବହୁ କଷ୍ଟ ସହି ସେ ବହି ଦେଇ। ଅରଣ୍ୟ ବୁଲିଲେ ରାମଙ୍କ ସାଇ। ସଭାର ଅଟେଲ ଦୋଷ ଲକ୍ଷଣ। ସର୍ବେ ପିତା ମାତା ଘେନଲ ଧନ। ପିତା ମାତା ସମ ଧନ ମଣିଣ। ଆସ ସଭାରେ ଦୋଷ ନାହିଁ ଗୁଣ। ଆଉ ଦେଖ ହର ଗୌରୀ ବିଦ୍ୟମାନ ହୋଇ। ବିଜୟ ଅଛନ୍ତି ଆସିଲେ କି ଦୋଷ ନାହିଁ।
Hello, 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 hello.
ଶୁଣ, ସେ ହାଲୋ କହିଲେ, ହାଲୋ କହିଲେ ରହିବ ନା?
ହଉ, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ, ଆସିବେ ବୀଣାକାର।
ହ୍ୟାଲୋ କାରୁଆଣୀ ମା, ତମେ ଭାବନି ଯେ ତମେ ଭୁଲ ଗାଇଛ। ତମେ ଗୋଟେ ଶୈଳୀରେ ନେଲ, ଆଜ୍ଞା ବି ଗୋଟେ ଶୈଳୀରେ ନେଲେ, ଭୁଲ ବାଟରେ ଯାଇନ, କିନ୍ତୁ ସମୂହର ଦାସ ଆମେ। ହେଲା, ବହୁତ ଧନ୍ୟବାଦ।